ପୋକ ଖାଉଛି ଫସଲ, ଧାରଣାରେ କୃଷି କର୍ମଚାରୀ। ଗତ କିଛି ଦିନ ଧରି ରାଜ୍ୟରେ କୃଷି କର୍ମଚାରୀଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲାର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ଏପରିକି ରକ୍ତଦାନ କରି ନିଜର ଦାବି ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି। ଗୋଟିଏ ପଟେ କୃଷି କର୍ମଚାରୀ 7 ଦଫା ଦାବି ଜଣାଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ବେଳେ ଏପଟେ କିନ୍ତୁ ଚାଷୀଙ୍କ ମୁଣ୍ଡରେ ଏବେ ଘେରିଛି ଚିନ୍ତା। କିଛି ଏଭଳି ଦୃଶ୍ୟ ଏବେ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ଗୁମୁକା ଗ୍ରାମ ପଞ୍ଚାୟତର MV 14 ଏବଂ MV 15 ଗ୍ରାମରେ ଶହ ଶହ ଏକର ବାଦାମ ଚାଷ କରାଯାଇଛି। ଆଉ କିଛି ଦିନ ବିତିଗଲେ ବାଦାମ ଫଳିବାରେ ଲାଗିବ। ଏଭଳି ମୁହୂର୍ତ୍ତରେ ସବୁଜ ବାଦାମ କ୍ଷେତରେ ଲାଗିଛି ପୋକ। କାରଣ ଗଛର ସବୁଜ ପତ୍ରରେ ବିଭିନ୍ନ ପ୍ରଜାତିର ପୋକ ଗଛକୁ ସମ୍ପୂର୍ଣ୍ଣ ନଷ୍ଟ କରି ଦେବାକୁ ବସିଲେଣି, ଯାହାଫଳରେ ଚାଷୀ ବି ମୁଣ୍ଡରେ ହାତ ଦେଇ ବସିଲେଣି। ଚାଷୀଙ୍କ କହିବା ଅନୁସାରେ ପୂର୍ବରେ ଭିଏଡବ୍ଲ୍ୟୁ ମାନେ ଆସି ଚାଷୀଙ୍କ ଫସଲରେ ସମସ୍ୟା, କୀଟନାଶକ ଉପରେ ଗୁରୁତ୍ୱ ଦେଉଥିବା ବେଳେ ସେମାନେ ମଧ୍ୟ ଚାଷୀମାନଙ୍କ କଥା ଏବେ ବୁଝୁନାହାନ୍ତି। ଏପରିକି ଫୋନ୍ ମଧ୍ୟ ରିସିଭ୍ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ବାଦାମ ଚାଷ କରିଥିଲେ ଆଜ୍ଞା, 4 ଏକର ପୁରା ପୋକ ଲାଗିଛି। ଆଉ ସେ ସେର ଯାକ ସବୁ ପୋକ ଖାଇଦେଉଛି ମାଟି ତଲେ। କେତେ ଋଣ ବଢ଼େଇକିରି ବାଦାମ ଲଗାଇଲି ସାର୍, ସେ କାମ ଦେଉନାହିଁ। BLW ମାନର ସେମାନଙ୍କୁ ଫୋନ୍ କଲେ ବି ଫୋନ୍ ଉଠାଉନାହାନ୍ତି। ଚାଷୀ ଲୋକ କେଉଁଠୁ ଋଣ ବାଡ଼େଇକିରି ଚାଷ କଲୁ, ତ ସେ ଜାଗାରେ ଆମକୁ ସେ ବାଦାମ ଯଦି ଭଲରେ ହେବ ନାହିଁ ବୋଲେ ଆମେ କ'ଣ କରିବୁ? ସରକାର ତରଫରୁ ଆମକୁ କେଉଁଟା ହେଲେ ଗୋଟେ ସାହାଯ୍ୟ କରନ୍ତୁ।
ଆମେ 8-10 ଚାଷ କରିଲି, ବାଦାମ ଚାଷ କରିଲି। ସେ ଚାଷ ପାଇଁ ସେ ବାଦାମରେ ପୋକ ଲାଗିଯାଇଛି, ବାଦାମ ପାଲା ପାତା ତିଲେ ପଡ଼ିଯାଇଛି। ସେ ସରକାର ମାନେ ସେ ଦେଖିବା କଥା, ଦେଖୁନାହିଁ। ସେମାନେ ବୁଝାବୁଝି କିଛି କରୁନାହିଁ। ଆମର ସେ ଏଗ୍ରିକଲଚର ମାନେ ଆସିବା କଥା, ସେମାନେ ଫିଲ୍ଡରେ ଆସୁନାହିଁ। ସେମାନେ ଫୋନ୍ କଲେ ଫୋନ୍ କରୁଛି, ଷ୍ଟ୍ରାଇକ୍ ମେଷ୍ଟ୍ରାଇକ୍ କହିଦେଉଛି, ଫିଲ୍ଡରେ ଆସୁନାହିଁ। ସରକାର ତରଫରୁ ତାକୁ ପଠାଇ ଦିଆଯାଉ ଫିଲ୍ଡରେ।
ମିନିମମ୍ 15 ଏକର ବାଦାମ ଚାଷ କଲୁ। ବାଦାମ ଚାଷ କଲା ପରେ ଏବେ VAW ମାନଙ୍କୁ ଫୋନ୍ କଲେ ଆଉ ଆସୁନାହାନ୍ତି ସେମାନେ। ସେମାନେ କହୁଛନ୍ତି କ'ଣ ଆମେ ଷ୍ଟ୍ରାଇକ୍ରେ ଅଛୁ। ଆଚ୍ଛା, ଯଦି ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଆମେ କେଉଁ ଔଷଧ ମାରିବୁ? ଆମେ କିଛି ଜାଣିପାରୁନୁ। ଆମେ ଗୋଟେ ଔଷଧ ଆଣିଥିଲୁ, କିନ୍ତୁ ସେଇଟା ଭୁଲ ହେଇଗଲା। ବାଦାମ ଗଛ ସବୁ ନଷ୍ଟ ହେଇଯାଉଛି। ବାଦାମ ଗଛ ଯେହେତୁ ନଷ୍ଟ ହେଇଯାଉଛି, ଆମର ତ ବାଦାମ ହେବ ନାହିଁ। ବାଦାମ ନହେଲେ ଆମେ ତ ଅଲଗା କାହାଠୁ ପଇସା ପତ୍ର ଆଣିକି ଚାଷବାସ କଲୁ। ଆମ ଏରିଆରେ କିଛି ନହେଲେ ପଞ୍ଚାୟତରେ 500-600 ଏକର ଜମି ଚାଷ କରାହେଇଛି ବାଦାମ ଚାଷ। ଆଗରୁ ଆସିଥିଲେ, ଆଗରୁ ଆସିକି ଔଷଧ ଯାକ ଲେଖିକି ଦେଇକି ଯାଉଥିଲେ, କିନ୍ତୁ ଏବେ ତ ସେମାନେ ଆସୁ ଏକା ନାହାନ୍ତି।
ଅନ୍ୟପଟେ କେବେ ରାଜ୍ୟ ସରକାର କୃଷି କର୍ମଚାରୀ ସଂଘ କରିଥିବା ଦାବିକୁ ଗ୍ରହଣ କରିବେ ତାହା ତ ସମୟ ହିଁ କହିବ। କିନ୍ତୁ ଧାର କରି ମୁଣ୍ଡର ଛାଳ ତୁଣ୍ଡରେ କରି ଚାଷୀ କରିଥିବା ଫସଲ ଯଦି ଏବେ ନଷ୍ଟ ହୋଇଯାଏ, ଦାୟୀ ରହିବ କିଏ, ତାହା ଏବେ ବଡ଼ ପ୍ରଶ୍ନ। ଚାଷୀଙ୍କ ଫସଲ ନଷ୍ଟ ନେଇ ଧାରଣାସ୍ଥଳରେ କୃଷି କର୍ମଚାରୀଙ୍କୁ ପଚାରିବାରୁ ଚାଷୀଙ୍କ ଏଭଳି ଦୁର୍ଦ୍ଦଶା ପାଇଁ ସେମାନେ ଦୁଃଖିତ ବୋଲି କହିବା ସଙ୍ଗେ ସଙ୍ଗେ ଆମର ମଧ୍ୟ ପରିବାର ଅଛି, ଆମର ଦାବିକୁ ରାଜ୍ୟ ସରକାର ଅଣଦେଖା କରୁଥିବା କାରଣରୁ ଆମେ ମଧ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ରହିବାକୁ ବାଧ୍ୟ ବୋଲି କହିଛନ୍ତି।
ଯେଉଁ 6 ଦଫା ଦାବି ଦିଆଯାଇଛି, ତାହିଁରେ ମୁଖ୍ୟ ଦାବି ଗୁଡ଼ିକ ଅଛି cadre restructuring, residential period count, ଆଉ 6 ଇୟର୍ କାଉଣ୍ଟ, ଆଉ ଗ୍ରେଡ୍ ପେ ଭଳି ଅନ୍ୟାନ୍ୟ ଆମର ପିଓଲ ଫିଓଲ ବି ଅଛି। କିନ୍ତୁ ଏଇ 4-5ଟା ଯେଉଁ ଅଛି ଆମର ମୁଖ୍ୟ ଦାବି ଯାକ, 6ଟି ଆମର ଦାବି ରହିଛି। ଆଉ ଯଦି ଆମେ ଆଗରୁ ମଧ୍ୟ କହିଛୁ କି ଆମେ ଡିଜିଟାଲ ଷ୍ଟ୍ରାଇକ୍ରେ ଯାଉଛୁ, ଆମେ କାର୍ଯ୍ୟରତ ହେବାକୁ ଚାହୁଁଥିଲୁ, କୌଣସି ପ୍ରକାର ଅସୁବିଧାରେ ଆମେ ଠିଆ ହେବୁ ନାହିଁ ବୋଲି ଭାବୁଥିଲୁ, ଚାଷୀ କୂଳକୁ ଆମେ ଅସୁବିଧା କରିବା ପାଇଁ ଚାହୁଁନଥିଲୁ। ଫିଜିକାଲି ଯାଇକରି ଆମେ ଚାଷୀଙ୍କ ପାଖରେ ଠିଆ ହେଇଛୁ, ଡିଜିଟାଲି ଆମେ ଖାଲି କାର୍ଯ୍ୟ ବନ୍ଦ କରିଥିଲୁ। ତଥାପି ସରକାର ଯେହେତୁ ଆମର କଥା ଶୁଣିଲେ ନାହିଁ, ତେଣୁକରି ଆମେ ଏଇ ଷ୍ଟ୍ରାଇକ୍ରେ ଆଜି ବସିବା ପାଇଁ ବାଧ୍ୟ ହେଲୁ। କୂଳଙ୍କର ଯେଉଁ ଅସୁବିଧା ହେଉଛି ତା ପାଇଁ ଆମେ ବହୁତ ଦୁଃଖିତ ଆଜ୍ଞା। ତାଙ୍କର ଯେଉଁ ମାନେ କଷ୍ଟ ହେଉଛି ତା ପାଇଁ ଆମେ ବହୁତ ଚିନ୍ତିତ। କିନ୍ତୁ କ'ଣ କରିବା, ଆମେ ବାରମ୍ବାର ସରକାରଙ୍କୁ ଲେଖା ଦେଇଥିଲୁ କି ଡିଜିଟାଲ ଷ୍ଟ୍ରାଇକ୍ ପରେ କି ଆମର ଏଇ 5 ଦିନ ଆମେ ଡିଜିଟାଲ ଷ୍ଟ୍ରାଇକ୍ରେ ରହିବୁ, ତାପରେ ଆମେ ଆମର ଫିଜିକାଲି ଆମେ ଚାଷୀଙ୍କ ପାଖରେ ଉପଲବ୍ଧ ରହିବୁ। ତଥାପି ସରକାର କର୍ଣ୍ଣପାତ କଲେ ନାହିଁ। ଆଉ ତାର ପାଇଁ କମ୍ପ୍ଲିଟଲି ମାନେ ସରକାର ହିଁ ଦାୟୀ ରହିବେ, ଆମେ ତା ପାଇଁ ଦାୟୀ ରହିବୁ ନାହିଁ।
ଚାଷୀଙ୍କ ସମସ୍ୟା ନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ପଚାରିବାରୁ ସେ ଚାଷୀଙ୍କ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ବର୍ତ୍ତମାନ ବାଦାମ ସୋଇଂ ସିଜନ୍ ଚାଲିଛି, ଆଉ ଯଦି କିଛି ପେଷ୍ଟ ଲାଗିଛି, ଆମର ବିଏଡବ୍ଲ୍ୟୁ ମାନଙ୍କୁ ମଧ୍ୟ ଯେହେତୁ ଷ୍ଟ୍ରାଇକ୍ରେ ଅଛନ୍ତି, ଆମେ ସବୁ ବ୍ଲକ ଲେଭେଲ୍ ଅଫିସରମାନଙ୍କୁ କହିଛୁ ଆଉ ସେମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ କହିଛୁ। ଯେତେବେଳେ ବି କୌଣସି କମ୍ପ୍ଲେନ୍ ଆଇଲେ ସେ ଇମିଡ଼ିଏଟଲି ଫିଲ୍ଡ ଭିଜିଟ୍ କରିବେ। ଆଉ ମୁଁ ଜାଣିବା ପରେ ସାଙ୍ଗେ ସାଙ୍ଗେ ମୁଁ ବାଓ କାଲିମେଳାକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଯିବେ, ସେ ଫିଲ୍ଡ କ'ଣ ହେଇଛି କ'ଣ ଦେଖିକି ଆସିବେ। କୌଣସି ଚାଷୀ ବ୍ଲକକୁ ଯାଇପାରିବ, ବ୍ଲକରେ ଗୋଟେ ଇୟର ମାର୍କଡ ଅଫିସ୍ ଅଛି, FIC ଅଛି। ଖାଲି VW ତ ଷ୍ଟ୍ରାଇକ୍ରେ ଅଛନ୍ତି, BTM ମାନେ ATM ମାନେ ମଧ୍ୟ ଇକ୍ୱାଲି ଟେକ୍ନିକାଲି ସାଉଣ୍ଡ, ସେମାନଙ୍କୁ ମଧ୍ୟ ସାକ୍ଷାତ କରିବେ। ଯଦି କୌଣସି ଅସୁବିଧା ହେଲା ମୋତେ ବି, ମୋ ନମ୍ବରଟା ବି ତ ଆପଣମାନଙ୍କର ପ୍ରାୟ ସବୁ ଇଏରେ ସ୍ପ୍ରେଡ଼ ହେଇସାରିଛି, ମୋତେ ବି CDO ହିସାବରେ ବି ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ADO ଅଫିସଟା ବି ଖୋଲା ଅଛି।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।